ଦେଖିପାରୁଥିବେ, ମୁଁ ଏମିତି ଏକ ଏବେ ଜାଗାକୁ ଆସିଛି ଯେଉଁଟାକି ଆମ ଗାଁ ପାଖରେ। ଇଏ ହେଉଛି ଶିମିଳିବାଡ଼ି। ଆଉ ଏଠି ଦେଖିପାରୁଥିବେ ଯେଉଁ ନେଚର ଯେଉଁ କରିସ୍ମା, ଇଏ ଗଛ ଦେଖନ୍ତୁ ଆଉ ତଳେ କେମିତି ହେଇଛି।
ଗଡ୍ ନା।
ଏଠି ଠାକୁର ପୁରା ଆବିର୍ଭାବ। ଆଉ ଏଠି ଏଇ ଗାଁରେ ଲୋକମାନେ ବହୁତ ମାନନ୍ତି। ଯିଏ ବି ଯାହା ମାନସିକ କରେ ସବୁ ପୁରା ହେଇଯାଏ। ମୁହଁ ପୁରା ସାପ ଭଳି, ତଳକୁ ସେମିତି ଅଛି। ସେଟା ଇମାଜିନ୍ କରନ୍ତୁ, ଚେର ଥିବ।
ଏ ଗଛଟା ବହୁତ ବର୍ଷ ହେଇଗଲାଣି।
ଏଠି ପୂଜା ହୁଏ ୟାଙ୍କର ଗାଁ କମିଟି ତରଫରୁ। ଏଇଟା ଏଇଥିପାଇଁ ହେଇଛି, ଯେତେବେଳେ ବହୁତ ଛୋଟ ଥିଲା ତ ଆସି ୟାଙ୍କ ଗାଁ ଲୋକ କେହି ଜଣେ କାଟିବା ପାଇଁ ଚେଷ୍ଟା କରିଥିଲେ, ତ ସେଇଥିପାଇଁ ସେଇଟା ସେମିତି ହେଇଛି। ଆଉ ପୁଣି ଥରେ କେବେ ଆସିଲେ ଭଲ ଭାବରେ ଭିଡ଼ିଓ କରିବି। ଏବେ ଯାଉଛି। ଏଇ ଆପଣଙ୍କୁ ପଚାରିବି, କହିବେ ଗଛ ବିଷୟରେ। ଠିକ ଅଛି।